ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ ଆଉ ମୋତେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ସକାଳୁ ଉଠିକି ଟିକେ ବ୍ରସ୍ କରିକି ରିଷି ବାବାକୁ ତେଲ ଲଗେଇ ଦେଇଥିଲି। ତ ତେଲ ଲଗେଇକି ତାକୁ ଶୁଆଇଦେଲି। ଶୁଆଇ ଦେଇକି ଗାଧେଇକି ଏବେ ଚାଲି ଆସିଲିଣି। ଠାକୁରଙ୍କୁ ପ୍ରଣାମ ବି କରିନେଇଛି। ତ ଠାକୁର ଘରକୁ ଯିବା ପାଇଁ ତ ଏବେ ଟିକେ ବି ସମୟ ହେଉନି, କାରଣ ଯଦି ଯାଇଥିବି ରିଷି ବାବା ଉଠିଯିବ, ପୁଣି ପୂଜା କରିହେବନି, ଚାଲି ଆସିବି, ମାନେ ଏମିତିକା। ତ ତେଣୁକରି ଆଉ ଠାକୁର ପୂଜା ଆଉ କରିନି। ସେ ହେଲା ପାଖରୁ ବହୁତ ଦିନ ହେଲାଣି ଠାକୁର ପୂଜା କରିନି। ମୋତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ ଆଉ ଠାକୁରଙ୍କୁ ନୂଆ ନୂଆ ଗୀତ ବି ଶୁଣାଇବା ପାଇଁ ମୋତେ ବହୁତ ଭଲ ଲାଗେ, ମାନେ ଭଜନ ଶୁଣାଇବା ପାଇଁ ଠାକୁରଙ୍କୁ ମୋତେ ବହୁତ ଭଲ ଲାଗେ। ତ ରିଷି ବାବା ହେଲା ପାଖରୁ ତ ମୁଁ ସେସବୁ କରିପାରୁନି। ତ ମୋତେ ବହୁତ ଭଲ ଲାଗେ ଭଜନ ଗାଇବା ପାଇଁ, ବିଶେଷ କରି ଭଜନ ଗାଇବା ପାଇଁ ମୋତେ ବହୁତ ହିଁ ବହୁତ ଭଲ ଲାଗେ। ତ ମୁଁ ଏମିତି ଗାଇଛି ବହୁତ ଜାଗାରେ, ମାନେ ସ୍କୁଲ ହେରିକାରେ ଗାଇଛି ଭଜନ। ଆପଣମାନେ ଭାବୁଥିବେ ମୁଁ ଏସବୁ କଥା ଆପଣମାନଙ୍କୁ କ'ଣ ପାଇଁ କହୁଛି। ତ ଏଇଥିପାଇଁ କହୁଛି, ଆପଣମାନେ ସମସ୍ତେ ହେଉଛନ୍ତି ମୋ ନିଜର, ମୋର ସମସ୍ତେ ମୋର ଆପଣମାନେ ପରିବାରର ଲୋକ। ତ ଆମେ ତ ନୀତିଦିନିଆ କଥା ସବୁ ଏଇ ବ୍ଲଗ୍ ମାଧ୍ୟମରେ ସେୟାର କରୁଛେ, ମାନେ ଏ ଠୁ ଜେଡ଼୍ ଆମ ମାନେ ସକାଳୁ ପାଖରୁ ଆରମ୍ଭ ହୋଇକି ରାତି ପର୍ଯ୍ୟନ୍ତ ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, କ'ଣ ଘଟଣା ଘଟୁଛି, କ'ଣ ମାନେ କ'ଣ ଦୁଃଖ କ'ଣ ସୁଖ, ଏଇ ବ୍ଲଗ୍ ମାଧ୍ୟମରେ ସବୁ ସେୟାର ହେଉଛି। ତ ଭାବିଲି ଏଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି, କାହିଁକିନା ଆପଣମାନେ ମୋର ସମସ୍ତେ ବହୁତ ନିଜ ଲୋକ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଶେଷ କରି ତ ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମୋତେ ଏତେ ଲାଇକ୍ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୁଁ ଭାବିବି ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଭଜନ ଗାଇକି ଶୁଣାଇବା ପାଇଁ। ତ ମୁଁ ଚେଷ୍ଟା କରିବି କେବେ ଗୋଟେ ଫାଙ୍କା ପାଇଲେ ଆପଣମାନଙ୍କୁ ମୁଁ ଭଜନ ଗାଇକି ଶୁଣେଇବି। ତ ନିଶ୍ଚୟ ମୁଁ ଟ୍ରାଏ କରିବି, ଆପଣମାନେ କହିବେ ମୁଁ କେମିତି ଭଜନ ଗାଉଛି। ତ କେବେ ଯଦି ସୁଯୋଗ ମିଳେ ମୁଁ ଗାଇବି, ନିଶ୍ଚୟ ଗାଇବି। ତ ଏବେ ତ ରିଷି ବାବାକୁ ଶୁଆଇ ଦେଇଛି। ମା ଏବେ ମୁଢ଼ି ଖାଉଛନ୍ତି। ସକାଳେ ରୁଟି ଖାଇଥିଲେ, ରୁଟି ଆଉ ଭଜା କରିଦେଇଥିଲେ ତାଙ୍କ ଲାଗି, ସେ ରୁଟି ଭଜା ଖାଇ ଦେଇଛନ୍ତି। ତ ଡାଇବେଟିସ୍, ସବୁଦିନ ମୁଢ଼ି ଖାଇବାଟା ବି ଠିକ୍ ନୁହେଁ। ତ ଆଜି ଆମର ପଖାଳ ହେଉଛି। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଆଉ କଲରା, କଞ୍ଚା କଦଳୀ, ବାଇଗଣ ଏସବୁ ଆଜି ଚଡ଼ଚଡ଼ା ହେବ। ଆଉ ମିକ୍ସଚର୍ ହେରିକା ବୋଧେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ବୋଲି ଭାବୁଛି। ତ ପଖାଳ ସାଙ୍ଗରେ ତ ଏତେ କିଛି ଦରକାର ନାହିଁ। ପଖାଳ ଯଦି ଟେଷ୍ଟି ହେଇଥିବ, ପୁରା ଲଙ୍କା ଲୁଣ ଦେଇକିନା ପୁରା ଜବରଦସ୍ତ ଖାଇହେବ ପଖାଳ। ତ ଆମର ପଖାଳଟା ମାନେ ବହୁତ ଟେଷ୍ଟି କରନ୍ତି ମା। କେମିତି ତାର କରନ୍ତି ବଢ଼ିଆ, ମାନେ ତା ହାତ ମାରିଦେଲା ନା ପଖାଳ ପୁରା ଖଟା, ବହୁତ ସୁନ୍ଦର ଲାଗେ ପଖାଳ। ତ ଯାଉଛି ଏବେ ତ ଚୁଲିରେ ଭାତ ବସେଇ ଦେଇଛନ୍ତି ମା। ତ ଜଲ୍ଦି ପାଣି ଢାଳିକି, ପାଣି ଢାଳିଦେଲେ ସେତେବେଳକୁ ଥଣ୍ଡା ହେଇଯିବ, ନହେଲେ ଗରମ ପଖାଳ ଖାଇହେବନି। ତ ତେଣୁକରି ସେ ଭାତ ବସେଇ ଦେଇଛନ୍ତି। ମୁଁ ପରିବା ସବୁ କାଟି ନେଇଛି, ଆଳୁକୁ ବି ମଧ୍ୟ ସିଝେଇ ନେଇଛି। ତ ଯାଉଛି ଏବେ ଆଳୁ ଭର୍ତ୍ତା କରିନେବି, ତ ତରକାରୀ କରିନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ଏବେ ରିଷି ବାବାକୁ ଗାଧେଇକି ନେଇ ଆସିଲି। ବାବା ଏଇନା ଗାଧେଇକି ଆସିଲା, ଏବେ ରେଡ଼ି ହେବ ସିଏ। ମୋ ବାବା ରେଡ଼ି ହେବ, ମୋ ବାବା ରେଡ଼ି ହେବ। ନାଳ ଖାଲି ଗୋଟା ବୁହେଇ ଦେଇଛି। ବାବା ଟିକେ ପେଟେଇ ପଡ଼ୁନା, ପେଟେଇ ପଡ଼ୁନା। କେମିତି ପେଟେଇ ଜାଣିଛ? ପେଟେଇ ପଡ଼ ତ। ପେଟେଇ ପଡ଼ିଛି, ହାଇ ଉଠି ଆସୁଛି, ଅଧା ପେଟେଇକି ଉଠି ଆସୁଛି। ବାବା ରାଗିଛୁ ବାବା ତୁମେ ମୋତେ? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଶୋଇକି ଉଠି ପଡ଼ିଲିଣି, ଘର ହେରିକା ସବୁ ଅଳେଇ ନେଇଛି। ବାପା ଆଜି ଯାଇଛନ୍ତି ପରିବା ଆଣିବା ପାଇଁ, ଆମର ହାଟ ଆଜି ଶନିବାର। ତ ଏବେ ଯାଉଛି ଟିକେ ଚା ହେରିକା ପିଇ ନେଲି। ମା ଆଜି ଚା କରିଥିଲେ, ମୁଁ ରିଷି ବାବାକୁ ଧରିଥିଲି, ତ ଚା ପିଇ ନିଆ ହେଇଛି। ବାବା ତ ତା ଜେଜେମା ସାଙ୍ଗରେ ଗେଲ ହେଉଛି ବାହାରେ। ମୁଁ ଟିକେ ଏବେ ଟିଭି ଦେଖୁଥିଲି ରଜ କୁଇନ୍, ତ ବହୁତ ଜୋରସେ ଗରମ କଲା। ଏବେ ଯାଉଛି ଟିକେ ବାହାରେ ବସିବି। ତ 6ଟା ବେଳେ ସିରିଏଲ୍ ଷ୍ଟାର୍ଟ ହେଇଯିବ ଶ୍ୟାମା, ଆମେ ଶ୍ୟାମା ଦେଖେ। ଆଉ ମାଆଙ୍କର ଫେଭରେଟ୍ ହେଉଛି ମଙ୍ଗଳାଚରଣ ଆଉ ମୋର ହେଉଛି ଝିଲି। ତ 7:30 ଯାଇକି ସିରିଏଲ୍ ଏଇନା ଚାଲିବ, 6ଟାରୁ 7:30। ତାପରେ ଯାହା ରୁଟି ତରକାରୀ ହେବା କଥା ହେବ। ତ ମୁଁ ଯାଉଛି ଏବେ ଟିକେ ବାହାରେ ବସି ନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଅଧା କରୁଥିଲି, ତାପରେ ମା ଯାଇକି କଲେ। ମୁଁ ରିଷି ବାବାକୁ ଏଇଟାରେ ଏଇ ବ୍ୟାଗଟା ଝୁଲେଇ ଦେଇଛି ଏ ବାନ୍ଧାଟାରେ। ଏତେ ସେ ବଦମାସି ହେଉଛି, କାହାରି ପାଖରେ ଗୋଟେ ରହୁନି। ମୁଁ ଖାଲି କାମ କଲା ତା ସବୁବେଳେ ବଦମାସି। ତେଣୁକରି ଆକୁ ଏମିତିକା ବାନ୍ଧି ଦେଇଛି ଦେଇକିନା ମୁଁ ରୁଟି ଅଧା କରୁଥିଲି, ମା କହିଲା ପଳା ଯା, ଗରମରେ ହଇରାଣ ହବୁ। ତ ଆଜି ପରଟା, ଆଳୁ ଭଜା ଆଉ ରୁଟି ବି ହେଇଛି, ପରଟା ବି ହେଇଛି। ଛୁଆମୁଖୀ ପରଟା ଖାଇବା ଆଉ ରୁଟି। ଆଉ ମା ତ ଆଳୁ ଖାଇବେନି, ତାଙ୍କ ଆଉ ବାପାଙ୍କ ଲାଗି ସିଝା। ଦେଖନ୍ତୁ କେମିତି କାର୍ଟୁନ୍।
ଏନା ଟିକେ ବି କାନ୍ଦ ନାହିଁ। ସେ ଗରମ ହଉ, ମାନେ ଗେଞ୍ଜା ପେଲା ହଉ, ଯାହା ହେଉଛି ହଉ, କାନ୍ଦ ଟିକେ ବି ନାହିଁ ଏବେ। ଖାଲି ଆଉ କେହି ନେଇଗଲେ ଖାଲି କାନ୍ଦ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଏବେ ଯାଉଛି ରିଷିବାକୁ ଟିକେ ତେଲ ହେରିକା ଲଗେଇଦେବି। ମା ତ ରୋଟି ସାଡ଼େ କମ୍ପ୍ଲିଟ୍ କରିସାରିବେଣି। ତେଲ ହେରିକା ଲଗେଇକି ତା ମେଡ଼ିସିନ ହେରିକା ସବୁ ଖୁଆଇଦେବି। ତ ପୁଣି କାଲି ଦେଖାହେବ, ରହୁଛି, ଟାଟା, ଜୟ ଜଗନ୍ନାଥ।